ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭଲ ଦମଦାର ଭିଡ଼ିଓ ନେଇ ଅଛି। ଦେଖନ୍ତୁ, ଇଏ ହେଉଛି କ୍ରିଷ୍ଣା। ମୋ ପାଖରେ ସକାଳୁ ସକାଳୁ ଉଠି ଆସି ଶୋଇପଡ଼ୁଛି। ମୁଁ ବିଛଣାରେ ଶୋଇଛି, ମୋ ପାଖରେ ଆସିକି ଶୋଇପଡ଼ୁଛି। ଆଉ ଦେଖନ୍ତୁ, ମୁଁ ଦେଖେଇବି କ'ଣ କରିବ ତାପରେ। ଏବେ ପଳେଇ ଯିବାର ଟାଇମ୍ ହେଇଗଲାଣି ତାର, ବାହାରକିନା ବାହାରିଯିବ। ନେକ୍ସଟ ଆସିକି ମୋ କାନ୍ଧ ଉପରେ ବସିଗଲା। ମୁଁ ବ୍ରେକଫାଷ୍ଟ କରୁଛି ସକାଳୁ ସକାଳୁ, ସିଏ ଆସି ଖାଇବା ପାଇଁ ଚେଷ୍ଟା କରୁଛି ମୋ କାନ୍ଧରେ। ଦେଖନ୍ତୁ, ସେ ଅଲରେଡ଼ି ଖାଇଦେଇଛି, ମୁଁ ତାକୁ ଖାଇବାକୁ ଦେଉଛି। କେମିତି ଖାଉଛି ସେ ଦେଖନ୍ତୁ। ସେ ଦେଖନ୍ତୁ କେମିତି ଟିକେ ଖାଉଛି। ସେ ଅଲରେଡ଼ି ଖାଇ ଦେଇଛି, ତାର ଇଚ୍ଛା ନାହିଁ ଖାଇବା ପାଇଁ। ସେ ଟିକେ ଟିକେ ମୋ ପାଖରୁ ଖାଉଛି। ଏବେ ତା ଖାଇସାରିଲା ପରେ ତାକୁ ମୁଁ ଗାଧୋଇବା ପାଇଁ ନେଇଯିବି। ଦେଖିବେ ଆପଣ ସେ କେମିତି ଗାଧଉଛି ଆଉ କେତେ ଏନ୍ଜୟ କରୁଛି ପାଣି ଭିତରେ। ହଳଦୀ ପାଣି କରିଦେଇଛି ମୁଁ ଅଲରେଡ଼ି, ସେ ହଳଦୀ ପାଣି ଭିତରେ ପଶିଯାଇଛି। ଦେଖନ୍ତୁ, ତା ପର ସବୁ ମୁଁ ଧୋଇ ଦେଉଛି, ଏପଟ ସେପଟ କରିଦେଉଛି, କାହିଁକିନା ତାକୁ ଭଲ ଲାଗି ଯଦି ହଳଦୀ ପାଣିରେ ସପ୍ତାହକୁ ସପ୍ତାହ ନ ଧୋଇଲେ ତା ଦେହରେ କୌଣସି ପୋକ ହେଇଯିବ କି ବେମାରରେ ପଡ଼ିଯିବ। ସେଥିଲାଗି ତାକୁ ସପ୍ତାହକୁ ସପ୍ତାହ ହଳଦୀ ପାଣିରେ ମୁଁ ତାକୁ ଗାଧୋଇ ଦେଉଛି। ସେ ଜମା ଆସିବା ପାଇଁ ତାର ଇଚ୍ଛା ନାହିଁ ହଳଦୀ ପାଣିରେ। ଦେଖନ୍ତୁ ସାଙ୍ଗମାନେ, ସେ କେତେ ଏନ୍ଜୟ କରୁଛି, ପାଣି ଦେହରେ ଖେଳୁଛି। ଏବେ ହଳଦୀ ପାଣିରୁ ବାହାରି ସାରିଲା ପରେ ସେ ଏବେ ଖେଳିବ ଆଉ ପିହୁ ସହିତ ସେ ଖେଳିବ। ଆଉ ଦେଖନ୍ତୁ କେତେ ସମୟ ସେ ଜମା ଆସିବା ପାଇଁ ତାର ଇଚ୍ଛା ହେଉନି, କହୁଛି ଆହୁରି ଗାଧେଇବି। ଏବେ ଦେଖନ୍ତୁ ସାଙ୍ଗମାନେ, ସିଏ ଏବେ ବାହାରିଗଲା ତା ଭିତରୁ। ଏବେ ତାକୁ ମୁଁ ବାହାରେ କରିଦେଉଛି ଆଉ ସିଏ ବି ଆସିବାକୁ ରାଜି ହେଉନାହିଁ, ଆଉ ଟିକେ ଖେଳିବ। ଆଉ ଦେଖନ୍ତୁ, ହଁ, ମୁଁ ତାକୁ ଏବେ ବାହାର କରିଦେଉଛି, ବହୁତ ସମୟ ହେଲାଣି। ଏବେ ବି ଗୋଟେ ବଲ୍ ଦେଇଦେଇଛି ପିହୁ ତାକୁ, ସେ ପିହୁ ସହିତ ଏଇ ଖେଳିବା ପାଇଁ ଚେଷ୍ଟା କରୁଛି। ଆଉ ଏପଟେ କ୍ରିଷ୍ଣା ଏପଟେ ଅଛି। ଦେଖନ୍ତୁ ସେ କେମିତି ବଲ୍ଟାକୁ ପକାଇବ ପିହୁ, ସେ କେମିତି ଖେଳିବ ବଲ୍ ସହିତ। ଯେମିତି ମଣିଷମାନେ ଖେଳନ୍ତି ସେମିତି ବି ସେ ଖେଳୁଛି। ଦେଖନ୍ତୁ ସାଙ୍ଗମାନେ, ସେ ଦେଖ ଏଇ ବଲ୍ଟା କେମିତି ତା ପାଖକୁ ପଳେଇ ଆସିଲା। ପିହୁ ତାକୁ ଧୀରେ ଧୀରେ ଆଣି ବଲ୍ଟା ତା ପାଖକୁ ପକାଉଛି। ଦେଖନ୍ତୁ, ସେ ବଲ୍ ପଛରେ ଗୋଡ଼ଉଛି ନା ବଲ୍ଟାକୁ ଧରିବା ପାଇଁ। ଛୋଟ ବଲ୍ଟା ହେଇଥିଲେ ସେ ଧରି ଦେଇଥାନ୍ତା, ଯେଉଁଠି ବଡ଼ ବଲ୍ଟା ସେ ଧରି ପାରୁନାହିଁ। ସେ କିନ୍ତୁ ଦେଖନ୍ତୁ କେମିତି ବଲ୍ଟା ସାଥିରେ ଖେଳୁଛି ସିଏ, ଆଉ ବଲ୍ଟା ବି ଦେଉନାହିଁ। ସେ ବଲ୍ଟା କେମିତି ଧରୁଛି ଜବରଦସ୍ତ ତାକୁ ପିହୁକୁ। ଏବେ ପିହୁ ତାକୁ ପୁଣି ତା ପାଖକୁ ଆସିଲା, ଦେଖିବ ତାକୁ ଡାକୁଛି ପିହୁ, ସେଇ ବଲ୍ଟାକୁ ନେଇକି ଯିବ ବୋଲିକି। ଆଉ ଦେଖନ୍ତୁ ବଲ୍ଟାକୁ କେମିତି ସେ ଖେଳୁଛି, ବଲ୍ ସହିତ ସେ ଖେଳୁଛି। ଏବେ ଦେଖନ୍ତୁ ତାକୁ କେମିତି ଗଡ଼ଉଛି, ବଲ୍ଟାକୁ କାମୁଡ଼ିକି ଧରି ପାରୁନାହିଁ, ଯେଉଁଠି ବଲ୍ଟା ତା ହାତରେ ହେଉନାହିଁ। ଆଉ ସିଏ କ'ଣ କରିବ, ଏବେ ଗୋଡ଼ରେ ତାକୁ ମାରିବାକୁ ଚେଷ୍ଟା କରୁଛି। ପିହୁ ତାକୁ ଏଇ ଗୋଡ଼ରେ ବଲ୍ଟାକୁ ତା ପାଖରୁ ନେଇ ଆସିଲା। ସେ ପୁଣି ଆସିବ ଏଇନା ତା ପାଖକୁ। ଏଇନା ଦେଖନ୍ତୁ କେମିତି ଯାଉଛି, ହେଇ ପୁଣି ତା ପଛେ ପଛେ ଯାଉଛି। ପିହୁ ତାକୁ ଧରିଦେଲା, ଧରି ତାକୁ ପେଲୁଛି, ଯା ଯା କହୁଛି। ଆଉ ସିଏ ରାଗି ଯାଉଛି। ଏବେ ଦେଖନ୍ତୁ କେମିତି ଯାଉଛି ସିଏ, ଯେ ତାର ଯିବାର ଇଚ୍ଛା ନାହିଁ, ପିହୁକୁ ଦେଖି ଡରୁଛି ସିଏ। ଏବେ ତା ପାଖକୁ ପିହୁକୁ ପଠେଇଦେଲା, ସିଏ ଏବେ ଛାଁ ପଳେଇବ ତା ପାଖକୁ, ଧୀରେ ଧୀରେ ଯିବ ସିଏ। ଏମିତି ତାକୁ ହେଇ ପିହୁ ଉଡ଼ଉଛି, ସିଏ ଉଡ଼ିକି ରାଗିକି ସିଆଡ଼କୁ ପଳେଇଲା। ଆଉ ସିଏ ତାକୁ ଏବେ ବି ଗୋଡ଼ଉଛି, ତା ପଛେ ପଛେ ଗୋଡ଼ଉଛି। ଆଉ ଦେଖନ୍ତୁ ସେ ଉଡ଼ିକି ଯାଇ ଗୋଟେ ଗଛରେ ବସିଗଲା। ଗଛରେ ବସିଗଲା ପରେ ତାକୁ ପିହୁ ଗୋଟେ ବାଡ଼ିରେ ତାକୁ ଇଏ କରୁଛି, ଗୋଡ଼ଉଛି। ଆଉ ସିଏ ଜମା ବି ଶୁଣୁନାହିଁ। ଦେଖ କେମିତି ଗଛ ଉପରେ ବସିଯାଇଛି, ରାଗି ଯାଇଛି ପିହୁ ଉପରେ। ପିହୁ ତାକୁ ଡାକୁଛି ଆସ ଆସ ବୋଲିକି, ତାକୁ ତା ସାଙ୍ଗେ ଲାଗୁଛି। ଦେଖନ୍ତୁ ସେ କେମିତି କାମୁଡ଼ିବାକୁ ଇଏ କରୁଛି। ସେ ଅଲରେଡ଼ି ରାଗି ଯାଇଛି। ଏବେ ସନ୍ଧ୍ୟା ହେଇଗଲାଣି, ସେ ତାକୁ ନେଇ ଆସିଲା ଘର ଭିତରକୁ। ଘର ଭିତରକୁ ଆଣିକି ତାକୁ ବିଛଣା ଉପରେ ଗୋଟିଏ ଇଏ ପକାଇ ଦେଇଛି। ଦେଖନ୍ତୁ, ଗୋଟେ କପଡ଼ା ପକାଇ ଦେଇକି ତାକୁ ରଖିଛି ତା ଉପରେ। ଆଉ ସିଏ ତା ସାଙ୍ଗରେ ଏଇନା ଖେଳିବ। ଏଇନା ବହୁତ ଟାଇମ୍, ଏଇନା ସିଏ ଘଣ୍ଟାଏ ଖଣ୍ଡ ଖେଳି ସାରିଲା ପରେ ପିହୁ ପାଠ ପଢ଼ିବାକୁ ପଳେଇବ। ଆଉ ସେଇଥିଲାଗି ତାକୁ ଛାଡ଼ୁନାହିଁ, ସିଏ ବି ପିହୁକୁ ଛାଡ଼ୁନାହିଁ ଜମା। ଯେତେ ଉପରେ ରଖିଲା ଚେଷ୍ଟା କଲା, ସେ ଖାଲି ଚଢ଼ି ଯାଉଛି ଉପରେ। ଦେଖନ୍ତୁ ସେ କେମିତି ଚଢ଼ୁଛି ତାକୁ। ପିହୁ ତାକୁ କେତେ ଭଲ ପାଉଛି ଦେଖନ୍ତୁ, କେତେ ଗେଲ କରୁଛି ତାକୁ। ଆଉ ଏଇ ଶୋଇ ପଡ଼ିଲା, ସେ ଅନେଇଛି ପିହୁ ତା ସାଙ୍ଗେ ଖେଳିଲାଣି ବୋଲି ସେ କେମିତି ହେଉଛି। ଆଉ ଏମିତି ଦେଖ, ତା ପାଟି ବି ଆଙ୍ଗୁଠି ପୁରଉଛି, କେମିତି ତା ମୁଣ୍ଡରେ ଆଙ୍ଗୁଠି ଦେଉଛି। ଆଉ ଏମିତି ଦେଖନ୍ତୁ କେମିତି କେତେ ସୁନ୍ଦର ଭାବେ ତାକୁ ଭଲ ପାଇବା ଦେଉଛି ପିହୁ ତାକୁ। ଆଉ ତାକୁ କୋରରେ ବସେଇ ଦେଇଛି ଭଲ ମୁଞ୍ଜାରେ, ଯେମିତି ତା ବଡ଼ ବଡ଼ ନଖ ଅଛି ରାମ୍ପି ହେଇଯିବ ସେ, ସେଥିଲାଗି ଗୋଟେ କପଡ଼ା ପକାଇ ଦେଇଛି ଯେଉଁଥିରେ ସେ ବସି ଖେଳିବ। ଏବେ ପିହୁ ତା ସାଙ୍ଗେ ଲାଗୁଛି, ତାକୁ ଲୁଚି ଯାଉଛି, ସିଏ ଏମିତି ଦେଖୁଛି। ଦେଖନ୍ତୁ କେମିତି ଲୁଚକାଳି ଖେଳୁଛନ୍ତି ଦୁଇ ଜଣ। ଏବେ ସିଏ ଦେଖୁଥିଲା ଛକେଇ ହେଉଛି, ପୁଣି ଖେଳୁଛି। ପିହୁ ତା ମୁଣ୍ଡକୁ ମୁଣ୍ଡ ଘଷି ଦେଉଛି ଆଉ ଏମିତି ମଜା କରୁଛି ତା ସହିତ। ଏବେ ସିଏ ପିହୁ ଶୋଇପଡ଼ିଲା। ସିଏ ଏବେ ଏପଟକୁ ମୁହଁ କରିଦେଇଛି, ମୁଁ ଆସିଲି ବୋଲି ସିଏ ଦେଖିଦେଲା ମୋତେ। ଆଉ ଟିକେ ଏମିତି ବୁଲିଗଲା ଏପଟକୁ, ବୁଲିକି ଯାଇକି ଅନଉଛି, ମୋ ପାଖକୁ ଆସିବ ବୋଲି ଚେଷ୍ଟା କରୁଛି ସିଏ, ଆଉ ଆସିପାରୁନାହିଁ ଯେଉଁଠି ପିହୁ ଅଛି ବୋଲିକି। ସେ ପିହୁକୁ ବହୁତ ଭଲ ପାଏ, ସେଥିଲାଗି ତା ପାଖରେ ସବୁବେଳେ ସିଏ ରହେ ଦିନ ରାତି। ଏବେ ଦେଖ ପିହୁ ତାକୁ ଧରି ପକେଇଛି, କେମିତି ତା ପାଟିଟାକୁ ପୁରେଇ ଦେଉଛି, ତା ପାଟି ଭିତରେ କାମୁଡ଼ି ଦେଉଛି। ସେ କିଛି କରୁନାହିଁ, ତାକୁ ଭଲ ଲାଗୁଛି। ଦେଖନ୍ତୁ ତା ପାଟି ଭିତରେ ପାଟିଟା ପୁରେଇ ଦେଇଛି, କେତେ ସୁନ୍ଦର ତାକୁ ଭଲ ପାଇବା ଦେଉଛି, କେତେ ଗେଲ କରିଦେଉଛି ତାକୁ। ସେ ବହୁତ ଖୁସି ହେଇଯାଉଛି, ଗେଲ କରିଦେଉଛି। ଏବେ ତାକୁ ସନ୍ଧ୍ୟା ହେଇଗଲା, ସେ ଉଡ଼ି ପଳେଇବ ରାଗିକି, ରାଗିକି ପଳେଇଲା ପିହୁ ପାଖରୁ ଉଡ଼ିକି ତଳକୁ। ପିହୁ ତାକୁ ପୁଣି ଜବରଦସ୍ତ ନେଇକି ଆସୁଛି ତାକୁ। ଦେଖନ୍ତୁ କେମିତି ପୁଣି ତାକୁ ବିଛଣା ଉପରକୁ ଆଣିବା ପାଇଁ ଚେଷ୍ଟା କରୁଛି, ସେ ପଳେଇ ଯିବାକୁ ଚେଷ୍ଟା କରୁଛି। ପିହୁ ତାକୁ ଜବରଦସ୍ତ ଧରୁଛି, ତାକୁ ଧରିକି ନେଇ ଆସିଲା, ବିଛଣା ପାଖକୁ ନେଇ ଆସିଲା। ଏବେ ତା କୋରରେ ବସେଇ ଦେଲା, ତାକୁ ଟିକେ ଛପଉ ଦେଉଛି। ଦେଖନ୍ତୁ କେମିତି ସେ ଜମା ଛାଡ଼ୁନାହିଁ। ପିହୁର ଡ୍ରେସ୍ ଉପରେ ଓଳି ପଡ଼ିଲା, ପିହୁ ପଳେଇବାକୁ ଚେଷ୍ଟା କରିଥିଲା, ପୁଣି ତାକୁ ଏମିତି ଧରିକି ତା ପାଖକୁ ପଳେଇ ଆସିଲା, ପୁଣି ପଳେଇ ଆସିଲା। ଆଉ ଏବେ ପୁଣି ଦୁଇ ଜଣ ଖେଳୁଛନ୍ତି, ମଜା କରୁଛନ୍ତି। ଆଉ ଏ ଭିଡ଼ିଓଟା ଯଦି ଭଲ ଲାଗିଲା, ସେୟାର ସବସ୍କ୍ରାଇବ୍ ନିଶ୍ଚୟ ମୋତେ